ଏକା ଥିଲି, ଏକା ମୁଁ ବନ୍ଧୁ, ଏକା ଏକା ଥିଲି ଏକା। ଏକା ଏକା ଥିଲି, ଏକା ମୁଁ ବନ୍ଧୁ, ଏକା ଏକା ଥିଲି ଏକା। ମିଳିଗଲା ମନେ ଜହ୍ନ ତାରା ହାତେ, ମିଳିଗଲା ମନେ ଜହ୍ନ ତାରା ହାତେ, ତୁମେ ଯେବେ ଦେଲ ଦେଖା। ଏକା ଏକା ଥିଲି, ଏକା ମୁଁ ବନ୍ଧୁ, ଏକା ଏକା ଥିଲି ଏକା। ମନ ଥିଲା ମୋର ନିଛାଟିଆ ଘର, ତୁମେ ଆଣିଦେଲ ଯମୁନା ଜୁଆର। ମନ ଥିଲା ମୋର ଅନ୍ଧାର ଆକାଶ, ତୁମେ ଆଣିଦେଲ ଜୋଛନାର ହସ। ମନ ଥିଲା ମୋର ନିଛାଟିଆ ଘର, ତୁମେ ଆଣିଦେଲ ଯମୁନା ଜୁଆର। ମନ ଥିଲା ମୋର ଅନ୍ଧାର ଆକାଶ, ତୁମେ ଆଣିଦେଲ ଜୋଛନାର ହସ। ଆଖି ବୁଜି ଦେଲେ, ଆଖି ଖୋଲି ଦେଲେ, ତୁମେ ଖାଲି ଯା ଅଦେଖା। ଏକା ଏକା ଥିଲି, ଏକା ମୁଁ ବନ୍ଧୁ, ଏକା ଏକା ଥିଲି ଏକା। ମନେ ରଖ ମୋର ଏଇ କଥା ଟିକ, ତୁମ ସଙ୍ଗେ ମୋର ପଡ଼ିଛି ଜାତକ, କେମିତି ବାଜିବ ମିଳନ ମହୁରୀ, ତୁମେ ଆଗ ମତେ ନିଅ ଚୋରି କରି। ମନେ ରଖ ମୋର ଏଇ କଥା ଟିକ, ତୁମ ସଙ୍ଗେ ମୋର ପଡ଼ିଛି ଜାତକ, କେମିତି ବାଜିବ ମିଳନ ମହୁରୀ, ତୁମେ ଆଗ ମତେ ନିଅ ଚୋରି କରି। ମରମ ଭିତରେ, ସରମ ଭିତରେ, ଖାଲି ତୁମ ଛବି ଲେଖା। ଏକା ଏକା ଥିଲି, ଏକା ମୁଁ ବନ୍ଧୁ, ଏକା ଏକା ଥିଲି ଏକା। ନମସ୍କାର, ମୁଁ ଡକ୍ଟର ସୁଭାଷ ପାଣି ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ଆମର ଚ୍ୟାନେଲ ଏସ୍ ଏଲ୍ ମିଡ଼ିଆକୁ। ଆଜି ମୋ ପାଇଁ ଗୋଟିଏ ଖୁସି ଏବଂ ଗର୍ବର ଦିନ ଯେ ମୁଁ ପ୍ରଥମେ ଆମର ଓଡ଼ିଶାର ପ୍ରଖ୍ୟାତ ଗୀତିକାର, ପ୍ରଚ୍ଛଦପଟ ଗୀତିକାର, ଆକାଶବାଣୀ ଗୀତିକାର ଦେବଦାସ ଛୋଟରାୟଙ୍କର ଏଇ ଗୀତଟି ମୁଁ ଆଜି ପ୍ରଥମେ କଣ୍ଠଦାନ କରିଛି, ଯାହାର ସ୍ୱର ସଂଯୋଜନା କରିଛନ୍ତି ଆମର ଯୁବ ସଙ୍ଗୀତ ନିର୍ଦ୍ଦେଶକ ରମାକାନ୍ତ ସାହୁ। ଦର୍ଶକ ବନ୍ଧୁଗଣ, ମୋର ଆଶା ଓ ବିଶ୍ୱାସ, ଏଇ ଗୀତଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ, ଦୟାକରି ଆପଣମାନେ ଆପଣମାନଙ୍କର କମେଣ୍ଟ ଦେବେ, ଲାଇକ୍ କରିବେ ଏବଂ ସେୟାର କରିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପ୍ରତିମା ରେକର୍ଡ଼ିଂ ଷ୍ଟୁଡ଼ିଓର ଦୁଇଟି ଗୀତ ରେକର୍ଡ଼ିଂ ହେଲା, ଗୋଟିଏ ଆଧୁନିକ, ଗୋଟେ ଭଜନ। ବହୁତ ଭଲ ଗୀତ ହେଇଛି। ଏବଂ ଆଧୁନିକ ଗୀତ ଯେଉଁ ଏକା ଏକା ମୁଁ ଥିଲି, ସେ ଗୀତ ଓଡ଼ିଶାର ସୁନାମଧନ୍ୟ ଗୀତିକାର ଦେବଦାସ ଛୋଟରାୟ ସାର୍ ଲେଖିଛନ୍ତି। ବହୁତ ଭଲ ଲେଖା। ଆଜି ମୁଁ ଗର୍ବିତ ହେଲି ତାଙ୍କ ଗୀତ କମ୍ପୋଜ କଲାବେଳେ। ଯାହା ହଉ, ଯେଉଁ ସିଙ୍ଗର ଗାଇଛନ୍ତି ଡକ୍ଟର ସୁଭାଷ ଚନ୍ଦ୍ର ପାଢ଼ୀ, ଜଣେ ସେ ନୂଆ କଣ୍ଠଶିଳ୍ପୀ ହେଲେ ବି ବହୁତ ଭଲ ଚେଷ୍ଟା ତାଙ୍କର ଅଛି, ବହୁତ ବଢ଼ିଆ ଗାଇଛନ୍ତି। ଆପଣମାନେ ଏସ୍ଏଲ୍ ମିଡ଼ିଆକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ କମେଣ୍ଟ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।